ରାତି ପାହିଲେ ରଜ ବଉଳ, ରାତି ପାହିଲେ ରଜ ସଙ୍ଗାତ, ରାତି ପାହିଲେ ରଜ। ଲଗାଇ ଅଳତା ହୋଇବାରେ ସଜ, ଲଗାଇ ମେହେନ୍ଦି ହୋଇବାରେ ସଜ, ଜମିଯିବ ଆମ ରଜ। ରାତି ପାହିଲେ ରଜ ବଉଳ, ରାତି ପାହିଲେ ରଜ ସଙ୍ଗାତ, ରାତି ପାହିଲେ ରଜ।
ରଜ ବିଷୟରେ ତ କହିବାକୁ ଗଲେ ବହୁତ, ମାନେ ଅତୀତରେ ରଜର ସ୍ମୃତି ଯାହା ଏବେ ଆଉ ନାହିଁ। କିନ୍ତୁ ଏ ବିଗତ ଯେଉଁ 2 ବର୍ଷ ଧରି ପ୍ରାୟତଃ ଯେଉଁ କରୋନା ପାଇଁ ରଜ କ'ଣ ଆମେ ଏମିତିରେ ଏତେ ପାଳନ କରୁନଥିଲୁ କି ଏକ ରକମର ରଜର କିଛି ଉତ୍ସାହ ନଥିଲା। ପୁଣି ଥରେ ରଜ ଫେରିଛି ଆଉ ଅସହ୍ୟ ଗରମ, ତା ଭିତରେ ହୁଏତ ରଜରେ ଟିକେ ବର୍ଷା ହେଲେ ଭଲ ଲାଗନ୍ତା। କିନ୍ତୁ ପିଲାବେଳେ ଯେମିତି ରଜ ଥିଲା ଏବେ ଆଉ ସେମିତି ନାହିଁ, କାହିଁକିନା ଘର ଘର ଭିତରେ ସମ୍ପର୍କ ନାହିଁ, ସାଙ୍ଗମାନେ ବି କିଏ କୁଆଡ଼େ ରହିଲେଣି, ତେଣୁ ସେ ଦିନର ରଜ ନାହିଁ। କିନ୍ତୁ ବର୍ତ୍ତମାନ ରଜକୁ ଆମେ ପୁଣି ସେମିତି, ରଜ ତ ଆମର ଏକ ପ୍ରଧାନ ପର୍ବ, ତେଣୁ ରଜକୁ ଆମେ ସବୁଦିନ ଭଲ ପାଉଛୁ, ପାଇବୁ ବି। ରଜ ଆମ ପାଇଁ ସବୁଦିନ ଉତ୍ସାହ ଆଉ ଆନନ୍ଦର ଦିନ। ଆଉ ରଜ ପାଇଁ ଏଇଆ କହିବି, ଯେମିତି ଆମେ ପରସ୍ପର ବାନ୍ଧି ହେଇ ରହିଥିଲେ, ରଜ ପର୍ବରେ ବାହାରୁ ଲୋକମାନେ ଆସୁଥିଲେ ଘରକୁ, ବନ୍ଧୁବାନ୍ଧବ କୁଣିଆ ଆସୁଥିଲେ, ଝିଅ ଯୁଆଡ଼େ ରହୁଥିଲେ ସେମାନେ ବି ଆସୁଥିଲେ। ପୁଣି ଥରେ ଆମେ ପରସ୍ପରକୁ ବାନ୍ଧି ହେବା, ମିଶିବା, ଘର ଘର ଭିତରେ ଯେଉଁ ସମ୍ପର୍କ ନାହିଁ ପୁଣି ଆମେ ପରସ୍ପରକୁ ଭଲ ପାଇବା। ଝିଅଟିଏ ଆସିଲେ କାହା ଘରକୁ ଯାଉଛି ତ କାହା ଘରକୁ ଯାଉନି, କାହିଁକିନା ଘର ଘର ଭିତରେ ସେ ସମ୍ପର୍କ ରହୁନାହିଁ। ତେଣୁ ପୁଣି ଥରେ ଆମେ ପରସ୍ପରକୁ ଆପଣେଇବା, ଘର ଘର ଭିତରେ, ସମାଜ, ଆମ ପରିବାର ଭିତରେ, ଗାଁ ଭିତରେ, ସମାଜ ଭିତରେ ଆମେ ପୁଣି ଥରେ ଆମର ବନ୍ଧନକୁ ଅତୁଟ ରଖିବା, ଆମ ଭିତରେ ସ୍ନେହ ଶ୍ରଦ୍ଧାକୁ ଯେତେ ପାର ସେତେ ବୃଦ୍ଧି କରିବା। ଇଏ ହେଉଛି ରଜ ପାଇଁ ମୋର ଗୋଟେ।
ଲଗାଇ ଅଳତା ହୋଇବାରେ ସଜ, ଲଗାଇ ମେହେନ୍ଦି ହୋଇବାରେ ସଜ, ଜମିଯିବ ଆମ ରଜ। ରାତି ପାହିଲେ ରଜ ବଉଳ, ରାତି ପାହିଲେ ରଜ ସଙ୍ଗାତ, ରାତି ପାହିଲେ ରଜ।
ରଜ ଆମ ଓଡ଼ିଶା ଏବଂ ଓଡ଼ିଆମାନଙ୍କର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ରଜକୁ ବିଭିନ୍ନ ସ୍ଥାନରେ 3 ଦିନ ପାଳନ କରାହେଉଛି, କେତେକ ସ୍ଥାନରେ 5 ଦିନ ପର୍ଯ୍ୟନ୍ତ ମଧ୍ୟ ରଜ ପର୍ବ ପାଳନ କରାହେଉଛି। ଏହି ରଜ ପର୍ବ ବର୍ଷ ଶେଷ ପର୍ଯ୍ୟାୟ ପର୍ବ ଭଳି ଲାଗେ। ଏ ରଜ ପର୍ବ ଏତେ ଆନନ୍ଦ ଉଲ୍ଲାସ ଭରିଦିଏ ପ୍ରତ୍ୟେକ ଗାଁ ଗହଳିର ପୁରପଲ୍ଲୀରେ, ଆବାଳ ବୃଦ୍ଧ ବନିତା, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଜ ନାଁ ଶୁଣିଲେ ଟିକେ ଆନନ୍ଦିତ ହୁଅନ୍ତି। ଏବଂ ଏ ରଜର ଯେଉଁ ପିଠାପଣା ଆସର ସାଙ୍ଗକୁ ବନ୍ଧୁବାନ୍ଧବମାନଙ୍କର ମିଳନ ଏବଂ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଏଭଳି ଖେଳିଯାଏ ଯେ ସମସ୍ତେ ଚାହିଁ ବସିଥାନ୍ତି ଏ ରଜ 4 ଦିନକୁ, 5 ଦିନକୁ। ସମସ୍ତ କାର୍ଯ୍ୟ ନିଜର ବ୍ୟତିକ୍ରମ କରି ଯିଏ ଯେଉଁଠି ବାହାରେ ଥାଆନ୍ତି ମଧ୍ୟ ଏ ରଜ ଛୁଟିରେ ଆସି ଘରେ ପହଞ୍ଚନ୍ତି। ସ୍କୁଲ କଲେଜ ବନ୍ଦ ଥାଏ ସେ ସମୟରେ ଯାଉ ଆନନ୍ଦ ଉଲ୍ଲାସର ସହ ରଜ ପର୍ବଟି ପାଳିତ ହୁଏ।